ପିଲାଙ୍କୁ ଚିହ୍ନିବାର ପାଞ୍ଚୋଟି ଟିପ୍ସ। କିପରି ଜାଣିବେ ଆପଣଙ୍କର ପିଲା ଖରାପ ଆଡ଼କୁ ଗତି କରୁଛି କି ନାହିଁ? ପ୍ରତ୍ୟେକ ବାପା ମା ନିଜ ପିଲାଙ୍କୁ ଏକ ଭଲ ମଣିଷ କରିବାକୁ ଚାହାନ୍ତି। ଭଲ ଶିକ୍ଷା ଦେବା, ଜୀବନରେ ଭଲ ଜିନିଷ ଶିଖାଇବା, ଅନ୍ୟମାନଙ୍କ ସହିତ ଭଲ ଆଚରଣ କରିବା ଭଳି କିଛି କଥା ପ୍ରତିଦିନ ପିଲାମାନଙ୍କୁ ଶିଖାଇଥାନ୍ତି। ଏହା ସତ୍ତ୍ୱେ ବି କିଛି ପିଲା ଭୁଲ ରାସ୍ତାରେ ଚାଲିଯାଆନ୍ତି। ଏପରି ପିଲାମାନେ ନିଜ ବାପା ମାଆଙ୍କୁ ଅନେକ କିଛି ଲୁଚାଇବାକୁ ଚେଷ୍ଟା କରନ୍ତି। ପ୍ରତ୍ୟେକ ବିଷୟ ଉପରେ ସେମାନଙ୍କ ସହିତ ଯୁକ୍ତି କରନ୍ତି, ମିଛ କୁହନ୍ତି। ଏହିସବୁ ସମସ୍ୟା 10ରୁ 10 ବର୍ଷ ବୟସର ପିଲାଙ୍କ ପାଖରେ ଦେଖାଦେଇଥାଏ। 10 ବର୍ଷ ବୟସର ପିଲାମାନଙ୍କ ପାଖରେ ପ୍ରାୟ ଦେଖାଦିଏ। ଏମାନଙ୍କ ପ୍ରତି ଧ୍ୟାନ ଦେବା ଜରୁରୀ। ତେବେ ଆପଣଙ୍କ ପିଲା ଖରାପ ଆଡ଼କୁ ଗତି କରୁଛି କି ନାହିଁ କିପରି ଜାଣିବେ? ଜାଣନ୍ତୁ ଏହି ପାଞ୍ଚୋଟି ଟିପ୍ସ। ସବୁବେଳେ ଗୋଟିଏ କଥା ଧ୍ୟାନରେ ରଖିବେ ଯେ ପିଲାମାନେ ଯାହା ଦେଖନ୍ତି କିମ୍ବା ଶୁଣନ୍ତି, ତାହା ଅନୁସରଣ କରିବା ଆରମ୍ଭ କରନ୍ତି। ସେମାନଙ୍କର ସ୍କୁଲ, ପାର୍କ, ଟ୍ୟୁସନ୍ ଇତ୍ୟାଦି ସାଙ୍ଗମାନେ ଯାହା କରୁଛନ୍ତି ଏବଂ କହୁଛନ୍ତି, ତାହା ଅନୁସରଣ କରିବା ଆରମ୍ଭ କରନ୍ତି। ବିଶେଷ କରି ଯଦି କମ୍ପାନୀ ଭଲ ନୁହେଁ, ତେବେ ପିଲାମାନଙ୍କର ନଷ୍ଟ ହେବାର ସମ୍ଭାବନା ଅଧିକ। ଏପରି ପରିସ୍ଥିତିରେ ବାପା ମାଆମାନେ ଏଥିପ୍ରତି ଦୃଷ୍ଟି ଦେବା ଉଚିତ। ଅନେକ ପିଲା ଅଛନ୍ତି, ସେମାନଙ୍କର ପ୍ରିୟ ଜିନିଷକୁ ପାଇବାକୁ ଜିଦ୍ କରନ୍ତି। ଏଥିପାଇଁ ସେମାନେ ନିଜ ବାପା ମାଆଙ୍କ ସହିତ ପାଟିତୁଣ୍ଡ କରିବା ଏବଂ ଯୁକ୍ତିତର୍କ କରିବା ଆରମ୍ଭ କରନ୍ତି। ଜିଦିରେ ଖାଦ୍ୟ ମଧ୍ୟ ଖାଆନ୍ତି ନାହିଁ। ପ୍ରତ୍ୟେକ ପରିସ୍ଥିତିରେ ସେମାନେ ସେହି ଜିନିଷ ଚାହାନ୍ତି। ଏହି ଅଭ୍ୟାସ 8ରୁ 10 ବର୍ଷ ବୟସର ପିଲାମାନଙ୍କଠାରେ ଅଧିକ ଦେଖାଯାଏ। ବାପା ମାଆମାନେ ନିଜ ପିଲାମାନଙ୍କର ଏହି ଅଭ୍ୟାସକୁ ସ୍ନେହରେ ବୁଝେଇ ସମାଧାନ କରିବା ଆବଶ୍ୟକ। ଯେଉଁ କାମକୁ ଆପଣ ବାରଣ କରୁଛନ୍ତି, ଯଦି ସେହି କାମକୁ ପିଲା ଜାଣିଶୁଣି କରେ, ତେବେ ବୁଝି ନିଅନ୍ତୁ ଯେ ଆପଣଙ୍କ ପିଲା ନଷ୍ଟ ହୋଇଯାଇଛି। ଯଦି ସେ ଆପଣଙ୍କ କଥା ନ ଶୁଣେ, ତେବେ ସେ ଅନ୍ୟମାନଙ୍କ କଥା କିପରି ଶୁଣିବ? ଏପରି ପରିସ୍ଥିତିରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ପିଲାର ଆଚରଣକୁ ଚିହ୍ନନ୍ତୁ ଆଉ ଶାନ୍ତ ମନରେ ସମାଧାନର ବାଟ ବାହାର କରନ୍ତୁ। ଯଦି ପିଲାଙ୍କୁ କୌଣସି ଛୋଟ ଛୋଟ ଘର କାମ କରିବାକୁ କୁହନ୍ତି ଏବଂ ସେ ତା କରନ୍ତି ନାହିଁ, ତେବେ ବୁଝି ନିଅନ୍ତୁ ଯେ ପିଲା ନଷ୍ଟ ହୋଇଯାଇଛି। ଏଭଳି ଆଚରଣ ପିଲାମାନେ ଯେତେବେଳେ କରନ୍ତି, ସେତେବେଳେ ସେମାନଙ୍କର ବନ୍ଧୁତା ଏବଂ କମ୍ପାନୀ ଠିକ୍ ନଥାଏ। ଯଦି ପିଲା କଥାବାର୍ତ୍ତା କରିବା ସମୟରେ ଅପମାନଜନକ ଭାଷା ଓ ଗାଳି କରିବା ଆରମ୍ଭ କରିଦେଇଛନ୍ତି, ତେବେ ଏହା ପିଲାଟିର ଖରାପ କମ୍ପାନୀରେ ରହିବା ଏବଂ ଖରାପ ହେବାର ଏକ ଗମ୍ଭୀର ସଂକେତ ହୋଇପାରେ। ଯଦି ସେମାନେ ଅନ୍ୟ ପିଲା ସହିତ ଝଗଡ଼ା କରନ୍ତି, ତାଙ୍କୁ ମାଡ଼ ମାରନ୍ତି, ତେବେ ଆପଣ ସତର୍କ ହେବା ଉଚିତ। ପିଲାଙ୍କ ପାଟିରୁ କୌଣସି ଅପମାନଜନକ ଶବ୍ଦ କିମ୍ବା ଭାଷା ଶୁଣିବା ମାତ୍ରେ ତୁରନ୍ତ ବାଧା ଦେବା ଜରୁରୀ। ଏହା ଥିଲା ପିଲାଙ୍କୁ ଚିହ୍ନିବାର ପାଞ୍ଚୋଟି ଟିପ୍ସ। କିପରି ଜାଣିବେ ଆପଣଙ୍କ ପିଲା ଖରାପ ଆଡ଼କୁ ଗତି କରୁଛି କି ନାହିଁ?